ଖୁବ୍ ଶୀଘ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିବ ୬୦,୦୦୦ ଏକର ଜମି। କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଥିବା ଜମିର ହେଉଛି ଡକ୍ୟୁମେଣ୍ଟେସନ୍। ଏପର୍ଯ୍ୟନ୍ତ ୬୦,୦୦୦ ଏକର ଜମିର ସୂଚନା ସରକାରଙ୍କ ପାଖରେ ରହିଥିବା ବେଳେ ସମୁଦାୟ ୧,୭୮,୦୦୦ ଏକର ଜମିର ଚିହ୍ନଟ କରିବା ଦରକାର ବୋଲି କହିଛନ୍ତି ବରିଷ୍ଠ ସେବାୟତ। ରାଜ୍ୟ ସରକାରଙ୍କ ପକ୍ଷରୁ ୩୭,୦୦୦ ଏକର ଜମିର କାଗଜପତ୍ର ମନ୍ଦିର ପ୍ରଶାସନ ନାଁରେ ହୋଇଥିବା ବେଳେ ବାକି ଜମିର ମାଲିକାନା ମହାପ୍ରଭୁଙ୍କ ନାଁରେ କରିବା ପାଇଁ ପ୍ରକ୍ରିୟା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ଥିବା ଜମିଜମା ଏବଂ ଖଣି ଖାଦାନର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ସରକାରୀ ତଥ୍ୟ ଅନୁସାରେ ମହାପ୍ରଭୁଙ୍କର ୫୮ରୁ ୬୦,୦୦୦ ଏକର ଜମି ରାଜ୍ୟ ଏବଂ ରାଜ୍ୟ ବାହାରେ ଅଛି। ସେଥିମଧ୍ୟରୁ ୩୬ରୁ ୩୭,୦୦୦ ଏକର ଜମିର କାଗଜପତ୍ର ପ୍ରସ୍ତୁତ ହୋଇସାରିଛି। ବାକି ଜମିଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପୁରୀ ସହରଠୁ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁ ସମ୍ପତ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ରହିଛି, ସେସବୁକୁ କିଭଳି ଫେରାଇ ଆଣି ମହାପ୍ରଭୁଙ୍କ କାମରେ ବିନିଯୋଗ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏଥିପାଇଁ ଗଠିତ ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟି ମହାପ୍ରଭୁଙ୍କ ନାଁରେ ଥିବା ଭୂ ସମ୍ପତ୍ତିର ସୁରକ୍ଷା ସହିତ ୬୦,୦୦୦ ଏକର ଜମି ମହାପ୍ରଭୁଙ୍କ ନାଁରେ କରିବା ପାଇଁ ଲାଗିପଡ଼ିଛି।
ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି ୫୮,୦୦୦ ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି ୩୬-୩୭ ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହେଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି।
ଭୂମି ସବ୍ କମିଟି ବା ଲ୍ୟାଣ୍ଡ ସବ୍ କମିଟି, ଆପଣମାନେ ଜାଣିଛନ୍ତି, କୌଣସି ଲ୍ୟାଣ୍ଡ ରିଲେଟେଡ୍ ମ୍ୟାଟର ଯେତେବେଳେ ଆସେ, ଡିଷ୍ଟ୍ରିକ୍ଟ ଲେଭେଲ ଲ୍ୟାଣ୍ଡ କମିଟି ଆସିଲା ପରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନରେ ସେଇ ଲ୍ୟାଣ୍ଡ ସବ୍ କମିଟି ତାକୁ ପର୍ଯ୍ୟାଲୋଚନା କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟିର ପରାମର୍ଶ ନେଇକି ସରକାରଙ୍କୁ ପ୍ରେରଣ କରିଥାନ୍ତି।
ନା, ଏଇ ଜିନିଷ ମାନେ ମୁଁ ଯାହା ଦେଖିଛି, ଯେଉଁ ମିନିଟ୍ସ ଦେଖିଛି, ଏମାନେ ଅଲରେଡ଼ି ନେଇସାରିଛନ୍ତି। ତାକୁ ଯେଉଁ କକ୍ଷାରେ ଯେଉଁ ଲେଭେଲରେ ନେବାକୁ ପଡ଼ିବ ଦେଖିବା, ସେଟା ଓଭରଅଲ୍ ଆମେ ଗୋଟେ ଦେଖିବା ତ ମ୍ୟାକ୍ସିମମ୍ ଯେଉଁ ଜିନିଷଟା ହେଇପାରିବ ଆମେ କରିବାକୁ ଚେଷ୍ଟା କରିବା।
ରାଜ୍ୟରେ ମୋଟ ୨୪ଟି ଜିଲ୍ଲାରେ ୬୦,୦୦୦ ଏକର ଜଗନ୍ନାଥଙ୍କ ଜମି ରହିଛି। ରାଜ୍ୟ ବାହାରେ ୬ଟି ରାଜ୍ୟରେ ଅଛି ୩୯୫ ଏକର ଜମି। ଏବେ ସୁଦ୍ଧା ୩୬,୦୦୦ ଏକର ଜମି ମହାପ୍ରଭୁଙ୍କ ଖାତାକୁ ଫେରିଛି। ୨୪,୦୦୦ ଏକର ଜମି ଫେରାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ସେହିଭଳି ପୁରୀରେ ୮୦,୦୦୦ ପରିବାର ଜଗନ୍ନାଥଙ୍କ ଜମି ପୁରୁଷ ପୁରୁଷ ଧରି ଭୋଗ ଦଖଲରେ ଅଛନ୍ତି। ଖୋର୍ଦ୍ଧା ଜଟଣୀରେ ୩୬ଟି ଗାଁର ଜମିର ମାଲିକ ଶ୍ରୀଜଗନ୍ନାଥ ମହାପ୍ରଭୁ ରହିଛନ୍ତି। ମହାପ୍ରଭୁଙ୍କର ଜମି ଏବଂ ଖଣି ଖାଦାନକୁ ଅନେକ ହଡ଼ପ କରିଥିବା ବେଳେ ଏହାର ତଦନ୍ତ ଇଡି ଦ୍ୱାରା କରାଇବା ପାଇଁ ଅନୁରୋଧ କରିଛନ୍ତି ବରିଷ୍ଠ ସେବାୟତ।
ଆଜି ଆମର ଆଇନ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଘୋଷଣା କରିଛନ୍ତି, ତାହେଲେ ଆମେ ତାକୁ ସ୍ୱାଗତ କରିବା। ତେଣୁ ତୁରନ୍ତ, ଆଉ ସମୟ ନାହିଁ, ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ପୁରୀ ସହରର ଭିଟାମାଟି ଲୋକଙ୍କ କଥା ଆଗ ମାନେ ଯୁଦ୍ଧକାଳୀନ ଭିତରେ ତାଙ୍କ କାର୍ଯ୍ୟ କରାଯାଉ ଏବଂ ଆଉ ଯେଉଁ ବାହାର ଯାହା ଯାଉଛି ତାକୁ ବି ଆଣିକିରି ବେଗାବେଗି କଲେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆୟ ବଢ଼ିବ।
୪.୫ କୋଟି ଓଡ଼ିଆ, ଆପଣ ଭାବନ୍ତୁ, କୁହନ୍ତୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ୧,୭୮,୦୦୦ ପଏଣ୍ଟ କେତେ ହେଉଛି ସମୁଦାୟ ସମ୍ପତ୍ତି। ଆମେ ଖାଲି ଘୁରୁଛେ ୬୦,୦୦୦ ଏକର, ତାହେଲେ ଆଉ ସମ୍ପତ୍ତି କୁଆଡ଼େ ଗଲା? ତାକୁ ବି ଇଡି ଯାଞ୍ଚ କରୁ।
ମୁଁ ଅନୁରୋଧ କରିବି ଯେ ଓଡ଼ିଶା ସରକାରଙ୍କୁ ଅଛି ଅଛି କହିଲେ ହେବ ନାହିଁ। ସେ ପୂର୍ବ ସରକାର ସେ ମଧ୍ୟ ସେମିତି ମଧ୍ୟ କହି କହିକିରି ଗଲେ, କିନ୍ତୁ ଆମ ନାଁରେ କେମିତି ହେଇପାରିବ? ଏସବୁ ତହସିଲ ଅଫିସ, ପ୍ରତ୍ୟେକ ଜିଲ୍ଲାରେ ସଦର ମହକୁମାର ତହସିଲ ଅଫିସଙ୍କୁ, କଲେକ୍ଟରଙ୍କୁ ଏଇ ଦାୟିତ୍ୱ ମଧ୍ୟ ଓଡ଼ିଶା ସରକାର ନ୍ୟସ୍ତ କରିବାର ଆବଶ୍ୟକତା ଅଛି।
ଜଗନ୍ନାଥ ଜମିର ଭୋଗ ଦଖଲ ଏବଂ ସ୍ୱତ୍ୱ ନେଇ ୟୁନିଫର୍ମ ପଲିସି କେବେ ହେବ, ତାକୁ ପିଢ଼ି ପରେ ପିଢ଼ି ଅପେକ୍ଷା କରି ରହିଛନ୍ତି ପୁରୀବାସୀ। ସୁପ୍ରିମକୋର୍ଟଙ୍କ ନିୟମ ଅନୁପାଳନ କଲେ ଜମିର ମାଲିକାନା ଓଡ଼ିଶା ସରକାରଙ୍କ ପରିବର୍ତ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ହେବ। ଏଭଳି ହେଲେ ସେଥିରେ ଷ୍ଟାମ୍ପ ଆକ୍ଟର ବି ପରିବର୍ତ୍ତନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବିଜୁ ମହିଳା ଜନତା ଦଳ ହୋଇଛି ପୁନର୍ଗଠିତ। ସ୍ନେହାଙ୍ଗିନୀ ଛୁରିଆ ପୁଣି ମହିଳା ବିଜେଡି ସଭାନେତ୍ରୀ ହୋଇଛନ୍ତି। ୩ ଜଣ ବରିଷ୍ଠ ସାଧାରଣ ସମ୍ପାଦିକା ମଧ୍ୟ ମନୋନୀତ ହୋଇଛନ୍ତି। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ ସାଧାରଣ ସମ୍ପାଦିକା ଭାବରେ ଦାୟିତ୍ୱ ନେବେ। ସେହିଭଳି ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ବରିଷ୍ଠ ସାଧାରଣ ସମ୍ପାଦିକା ହୋଇଛନ୍ତି। ୧୨ ଜଣ ବିଏମ୍ଜେଡି ସାଧାରଣ ସମ୍ପାଦିକା ମନୋନୀତ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ସୁଲୋଚନା ଦାସ, ସୁଲତା ଦେଓ, ବର୍ଷା ସିଂ ବରିହା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର ସାଧାରଣ ସମ୍ପାଦିକା ଭାବରେ ଦାୟିତ୍ୱ ନେବେ। ଲୋପାମୁଦ୍ରା ବକ୍ସିପାତ୍ର, ମିନତୀ ବେହେରାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି।
ଏହାବାଦ କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଆନ ଏବଂ ଦୀପାଳି ଦାସ ମଧ୍ୟ ନିଯୁକ୍ତି ପାଇଛନ୍ତି। ରଞ୍ଜିତା ସାହୁ, ଗୀତାଞ୍ଜଳି ବସ୍ତିଆଙ୍କୁ ମଧ୍ୟ ଦିଆଯାଇଛି ନିଯୁକ୍ତି। ମୋଟ 16 ଜଣଙ୍କ ନିଯୁକ୍ତି ନେଇ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଜୁ ମହିଳା ଜନତା ଦଳର ପୁନର୍ଗଠନ କରାଯାଇଛି। ସ୍ନେହାଙ୍ଗିନୀ ଛୁରିଆ ପୁଣି ଥରେ ମହିଳା ବିଜେଡି ସଭାନେତ୍ରୀ ହେବେ। ସେହିଭଳି ଏଥିରେ 3 ଜଣ ବରିଷ୍ଠ ସାଧାରଣ ସମ୍ପାଦିକା ମଧ୍ୟ ରହିଛନ୍ତି। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ଏ 3 ଜଣ ବରିଷ୍ଠ ସାଧାରଣ ସମ୍ପାଦିକା ଭାବରେ ଦାୟିତ୍ୱ ପାଇଛନ୍ତି। ଅନ୍ୟପଟେ 12 ଜଣ ବିଏମ୍ଜେଡି ସାଧାରଣ ସମ୍ପାଦିକା ମନୋନୀତ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ସୁଲୋଚନା ଦାସ, ସୁଲତା ଦେଓ, ବର୍ଷା ସିଂ ବରିହା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିପାତ୍ର, ମିନତୀ ବେହେରା, କସ୍ତୁରୀ ମହାପାତ୍ର, ପଦ୍ମିନୀ ଦିଆନ, ଦୀପାଳି ଦାସ, ରଞ୍ଜିତା ସାହୁ, ଗୀତାଞ୍ଜଳି ବସ୍ତିଆ।